କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ମେଡିକାଲ ଲିକ୍ୱିଡ ଅକ୍ସିଜେନକୁ ଅତ୍ୟାବଶ୍ୟକୀୟ ସେବା ଅନ୍ତର୍ଭୁକ୍ତ କରିଛନ୍ତି ରାଜ୍ୟ ସରକାର। ଜନହିତକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ଅକ୍ସିଜେନ ଉତ୍ପାଦନ, ଫିଲିଂ, ପରିବହନ ଓ ବଣ୍ଟନରେ ଯେପରି କୌଣସି ସମସ୍ୟା ନ ଉପୁଜେ, ଏଥିପାଇଁ ଏସ୍ମା ବା Odisha Essential Services Maintenance Act ଲାଗୁ କରିଛନ୍ତି ରାଜ୍ୟ ସରକାର। 6 ମାସ ପର୍ଯ୍ୟନ୍ତ ସରକାରଙ୍କର ଏହି ନିର୍ଦ୍ଦେଶନାମା ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ଅକ୍ସିଜେନ ଉତ୍ପାଦନ, ଫିଲିଂ, ପରିବହନ, ଯୋଗାଣ, ବଣ୍ଟନ କରୁଥିବା ସଂସ୍ଥା ସେବା ଯୋଗାଇବା ବନ୍ଦ କରିପାରିବେ ନାହିଁ। ଷ୍ଟ୍ରାଇକ୍ ଆଦି କରିବା ଉପରେ କଟକଣା ଲାଗିଛି। ମହାମାରୀ ସମୟରେ ଅକ୍ସିଜେନ ସବୁଠୁ ଅଧିକ ଗୁରୁତ୍ୱ ରଖୁଥିବାରୁ ଏହି ସେବାରେ ଯେପରି କୌଣସି ପ୍ରକାର ବାଧା ନ ଉପୁଜେ, ସେଥିପାଇଁ ଏସ୍ମା ଲାଗୁ କରିଛନ୍ତି ସରକାର। କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ମେଡିକାଲ ଲିକ୍ୱିଡ ଅକ୍ସିଜେନକୁ ଅତ୍ୟାବଶ୍ୟକୀୟ ସେବା ଅନ୍ତର୍ଭୁକ୍ତ କରିଛନ୍ତି ରାଜ୍ୟ ସରକାର। ଜନହିତକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ଅକ୍ସିଜେନ ଉତ୍ପାଦନ, ଫିଲିଂ, ପରିବହନ ଓ ବଣ୍ଟନରେ ଯେପରି କୌଣସି ସମସ୍ୟା ନ ଉପୁଜେ, ଏଥିପାଇଁ ଏସ୍ମା ବା Odisha Essential Services Maintenance Act ଲାଗୁ କରିଛନ୍ତି ରାଜ୍ୟ ସରକାର। 6 ମାସ ପର୍ଯ୍ୟନ୍ତ ସରକାରଙ୍କର ଏହି ନିର୍ଦ୍ଦେଶନାମା ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ଅକ୍ସିଜେନ ଉତ୍ପାଦନ, ଫିଲିଂ, ପରିବହନ, ଯୋଗାଣ, ବଣ୍ଟନ କରୁଥିବା ସଂସ୍ଥା ସେବା ଯୋଗାଇବା ବନ୍ଦ କରିପାରିବେ ନାହିଁ। ଷ୍ଟ୍ରାଇକ୍ ଆଦି କରିବା ଉପରେ କଟକଣା ଲାଗିଛି। ମହାମାରୀ ସମୟରେ ଅକ୍ସିଜେନ ସବୁଠୁ ଅଧିକ ଗୁରୁତ୍ୱ ରଖୁଥିବାରୁ ଏହି ସେବାରେ ଯେପରି କୌଣସି ପ୍ରକାର ବାଧା ନ ଉପୁଜେ, ସେଥିପାଇଁ ଏସ୍ମା ଲାଗୁ କରିଛନ୍ତି ସରକାର।